ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3 ଜୁନ୍ ଗୁରୁବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଟିକା ନିର୍ମାଣ ଦୌଡ଼ରେ ସାମିଲ ହେଲା ପାକିସ୍ତାନ, ବାହାର କଲା କରୋନା ଟିକା ପାକ୍ ଭ୍ୟାକ୍। ସାରା ବିଶ୍ୱ ଏବେ କରୋନା ଭୂତାଣୁରୁ ରକ୍ଷା ପାଇବାକୁ ଟିକାକରଣ ଅଭିଯାନକୁ ତୀବ୍ର କରୁଥିବା ବେଳେ ଏହାରି ମଧ୍ୟରେ ପାକିସ୍ତାନ ବି ନିଜ ଦେଶରେ ପ୍ରସ୍ତୁତ କରୋନା ଟିକା ଲଞ୍ଚ କରିଛି, ଯାହାର ନାମ ପାକ୍ ଭ୍ୟାକ୍ ରଖାଯାଇଛି। ପାକିସ୍ତାନ ତ କରୋନା ଟିକା ଲଞ୍ଚ କରିଛି, ହେଲେ ଏହି ଟିକା କେତେ ପ୍ରତିଶତ ପ୍ରଭାବଶାଳୀ, ଏହା କେତେ ଲୋକଙ୍କ ଉପରେ ପରୀକ୍ଷଣ କରାଯାଇଛି ଓ ଏହାର ଫଳାଫଳ କ'ଣ ଆସିଛି, ତାହାକୁ ଗୁପ୍ତ ରଖିଛି। ପାକିସ୍ତାନର ଜାତୀୟ କମାଣ୍ଡ ଏବଂ ଅପରେସନ ସେଣ୍ଟର ପ୍ରମୁଖ ଅସଦ ଓମର ଏହି ଭ୍ୟାକ୍ସିନର ଲଞ୍ଚ କରିଛନ୍ତି। ନମ୍ବର 2, ବାତିଲ ହୋଇପାରେ ଯୁକ୍ତ 2 ପରୀକ୍ଷା। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ହେବ ନା ନାହିଁ, ସେ ନେଇ ଏଥିରେ ଆଲୋଚନା କରାଯିବ। ପୂର୍ବରୁ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଏଥିରେ ବିଭାଗୀୟ ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ନମ୍ବର 3, ଅନାଥକୁ ମିଳିବ ଭତ୍ତା, ଆରମ୍ଭ ହେଲା ପ୍ରକ୍ରିୟା। କରୋନାରେ ବାପା ମାଙ୍କୁ ହରାଇଥିବା ଅନାଥକୁ ମଧୁବାବୁ ପେନ୍ସନରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ଏ ନେଇ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅନାଥକୁ ସେବା ଯୋଗାଇବା ଲାଗି ମଧୁବାବୁ ପେନ୍ସନ ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ଆକ୍ସନ, ଯାହା ଏମ୍ବିପିୱାଇ କୋଭିଡ। ଏହି ଯୋଜନାରେ ଅନାଥ ଶିଶୁଙ୍କୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲା ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ ଯୋଜନାରେ ମାସିକ ପେନ୍ସନ ଦେବା ସହ ସମସ୍ତ ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଇପିଏଫ୍ଓଙ୍କ ବଡ଼ ନିଷ୍ପତ୍ତି। କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଜୁଲାଇରେ ମିଳିବ 2020ରୁ 2021 ବର୍ଷର ସୁଧ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନଙ୍କ ପକ୍ଷରୁ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କର୍ମଚାରୀଙ୍କୁ ସେମାନଙ୍କ ପିଏଫ୍ ଆକାଉଣ୍ଟରେ 2020ରୁ 2021 ଆର୍ଥିକ ବର୍ଷ ନିମନ୍ତେ 8.5% ସୁଧ ପ୍ରଦାନ କରାଯିବ। ସାରା ଦେଶରେ 6 କୋଟିରୁ ଅଧିକ ଭବିଷ୍ୟନିଧି ଜମାକାରୀ ଏଥିରୁ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଜୁଲାଇ ଶେଷ ହେବା ପୂର୍ବରୁ କର୍ମଚାରୀଙ୍କୁ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଦେଇ ଦିଆଯିବ। ସୁଧ ବାବଦ ଅର୍ଥ ସିଧା କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା ହେବ ବୋଲି ଆକଳନ କରାଯାଉଛି। ନମ୍ବର 5, ଆରମ୍ଭ ହେଲା ଅମୃତଧାରା। ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ରୋଗୀଙ୍କୁ ମାଗଣାରେ ମିଳିବ ଅକ୍ସିଜେନ୍। କୋଭିଡ ମହାମାରୀରେ ଅମ୍ଳଜାନର ଆବଶ୍ୟକତାକୁ ନଜରରେ ରଖି ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସ୍ମାଇଲ୍ ପ୍ଲିଜ୍, ସ୍ପର୍ଶ ହସ୍ପିଟାଲ ଏବଂ the Odisha Society of the America Health and Wellness Group Amrutkadhara ନାମରେ ଏହାକୁ ସମାଜ ଉଦ୍ଦେଶ୍ୟରେ ଗଠନ କରିଛନ୍ତି। ଅକ୍ସିଜେନ୍ ଆବଶ୍ୟକତା ଥିବା କୋଭିଡ ରୋଗୀଙ୍କୁ ଏକ ଅନୁମୋଦିତ କୋଭିଡ ହସ୍ପିଟାଲରେ ବେଡ୍ ମିଳିବା ପର୍ଯ୍ୟନ୍ତ ଏହି ଆଶ୍ରୟସ୍ଥଳରେ ଅମ୍ଳଜାନ ଯୋଗାଇ ଦେବ, ତାଙ୍କୁ ହାଇପୋକ୍ସିଆରୁ ବଞ୍ଚାଇ ଯାଇପାରିବ। ଏହା କୋଭିଡ ଜନିତ ଚିକିତ୍ସା କେନ୍ଦ୍ର ନହେଲେ ମଧ୍ୟ ଡାକ୍ତର ଏବଂ ନର୍ସଙ୍କ ଉପସ୍ଥିତି ଓ ପରାମର୍ଶରେ 1ରୁ 2 ଘଣ୍ଟା ଯାଏଁ ରୋଗୀଙ୍କୁ ଅମ୍ଳଜାନ ଦିଆଯିବ। ନମ୍ବର 6, ଅନ୍ତରୀକ୍ଷ ଆବର୍ଜନା ଧକ୍କାରେ ଆଇଏସ୍ଏସ୍ ରୋବୋଟିକ୍ ଆର୍ମ କ୍ଷତିଗ୍ରସ୍ତ, ଚିନ୍ତାରେ ବୈଜ୍ଞାନିକ। ଅନ୍ତରୀକ୍ଷରେ ବଢୁଥିବା ଆବର୍ଜନା ଏବେ ବୈଜ୍ଞାନିକଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ପୃଥିବୀ କକ୍ଷପଥରେ ଘୁରି ବୁଲୁଥିବା ଆନ୍ତର୍ଜାତୀୟ ଅନ୍ତରୀକ୍ଷ କେନ୍ଦ୍ରର ରୋବୋଟିକ୍ ହ୍ୟାଣ୍ଡ ସହ ଗତ ମେ 12 ତାରିଖ ଦିନ ଏକ ଅନ୍ତରୀକ୍ଷ ଆବର୍ଜନା ଧକ୍କା ଲାଗିଥିଲା। ଏହା ଆଇଏସ୍ଏସ୍ର ରୋବୋଟିକ୍ ହ୍ୟାଣ୍ଡ ସହ ଧକ୍କା ଲାଗିଥିବା ବେଳେ ଏଥିଯୋଗୁଁ ସେଥିରେ ଏକ କଣା ହୋଇଯାଇଛି। ତେବେ ଏହି ଆବର୍ଜନା କୁଆଡ଼େ ଗଲା, ସେ ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳୁନାହିଁ। ଯଦିଓ ରୋବୋଟିକ୍ ହ୍ୟାଣ୍ଡ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି, ଏଥିରେ ଆଇଏସ୍ଏସ୍ର ପରିଚାଳନାରେ କୌଣସି ବାଧା ଉପୁଜି ନାହିଁ। ତେବେ ଅନ୍ତରୀକ୍ଷରେ ବଢୁଥିବା ଆବର୍ଜନା, ବିଶେଷ କରି କୃତ୍ରିମ ଆବର୍ଜନାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 7, କୋଭିଡ ସହାୟତା କାର୍ଯ୍ୟକ୍ରମରେ ଆରମ୍ଭ ହେଲା କେତେକ ନୂଆ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ସହାୟତା ପ୍ରଦାନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କେତେକ ନୂତନ ସେବାର ବି ଆରମ୍ଭ କରାଯାଇଛି। ଏଥିରେ ଟିକାକରଣ ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଲୋକେ ସୁବିଧା ଓ ସହଜରେ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହ୍ୱାଟ୍ସଆପ୍ ନମ୍ବରଟି 9337929000 ରହିଛି। ନମ୍ବର 8, ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭାକ୍ସିନ୍ ଟିକାର ପରୀକ୍ଷଣ। 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ଆରମ୍ଭ କରିବାକୁ ଆଉ ପାଦେ ଆଗେଇଛି କୋଭାକ୍ସିନ୍। ବିଧିବଦ୍ଧ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିଠାରୁ ଛୋଟ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ବିହାରର ପାଟନାରେ ଥିବା ଏମ୍ସରେ ଆଜିଠାରୁ 2ରୁ 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଉପରେ ଟିକାର ପରୀକ୍ଷଣ ଆରମ୍ଭ କରାଯାଇଥିବା ପ୍ରସାର ଭାରତୀ ପକ୍ଷରୁ ଖବର ପ୍ରକାଶ ପାଇଛି। ତେବେ ପ୍ରଥମ ଦିନରେ କେତେ ପିଲାଙ୍କ ଉପରେ ଏହାର ପରୀକ୍ଷା କରାଯାଇଛି, ତାର ତଥ୍ୟ ମିଳିନାହିଁ। ନମ୍ବର 9, ରାଜ୍ୟରେ କରୋନା ନେଲା 40 ଜଣଙ୍କ ଜୀବନ। 24 ଘଣ୍ଟାରେ 8399 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ମୃତ୍ୟୁରେ ଅଲୋଡ଼ା ରେକର୍ଡ କରିଛି ରାଜ୍ୟ। ମହାମାରୀରେ 40 ଜଣ ପ୍ରାଣ ହରାଇଛନ୍ତି। ଜୁନ୍ ମାସ ପ୍ରଥମ 2 ଦିନରେ 17,134 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 77 ଜଣଙ୍କ ଜୀବନ ଯାଇଛି। ମେ ମାସରେ 711 ଜଣଙ୍କ ମୃତ୍ୟୁ ହୋଇଥିଲା। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 8399 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ମାମଲା ଆସିଥିବା ବେଳେ ସ୍ଥାନୀୟ ସଂକ୍ରମଣ 3658 ରହିଛି। ନମ୍ବର 10, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଜୁନ୍ 3ରୁ 4 ତାରିଖ ମଧ୍ୟରେ ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 11, ଦେଶରେ ତଳମୁହାଁ କରୋନା ମିଟର। ଗୋଟିଏ ଦିନରେ 1,32,007 ଆକ୍ରାନ୍ତ, 3207 ମୃତ। ଦେଶରେ ତଳକୁ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ସାରା ଦେଶରୁ 1,32,788 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ଦେଶରୁ 3207 ଜଣଙ୍କ ମୁଣ୍ଡ ନେଇଛି ଭୂତାଣୁ। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସେହି ସମୟ ଭିତରେ ଦେଶର ବିଭିନ୍ନ ମେଡିକାଲରୁ 2,31,456 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟାସର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ବାତ୍ୟାରେ ସମୁଦାୟ 150ଟି ଗାଁରେ ଜଳମଗ୍ନ ହୋଇଥିଲା। ସେ କହିଥିଲେ ଯେ ଏଥିରେ 11,000 ଗ୍ରାମର 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି କ୍ଷତି ହୋଇଛି। ସମୁଦାୟ କ୍ଷତିର ପରିମାଣ 610 କୋଟି ଟଙ୍କା ଏବଂ ରିଲିଫ ପାଇଁ 66 କୋଟି ଟଙ୍କା ଆବଶ୍ୟକ ବୋଲି ସେ କହିଥିଲେ। ନମ୍ବର 13, ରାଜ୍ୟରେ ବର୍ତ୍ତମାନ 41 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିକିତ୍ସାଧୀନ। ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ବ୍ଲାକ୍ ଫଙ୍ଗସ ରୋଗୀ ଓ କୋଭିଡ ଆକ୍ରାନ୍ତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ପାଇଁ ଅଲଗା ଅଲଗା ୱାର୍ଡ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ରାଜ୍ୟରେ 41 ଜଣ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ଚିକିତ୍ସାଧୀନ ଅଛନ୍ତି। ଏ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ମେ ମାସରେ ପିକ୍ରେ ଥିଲା ସଂକ୍ରମଣ, ଏବେ ସଂକ୍ରମଣ ଧୀରେ ଧୀରେ ଖସୁଛି। ନମ୍ବର 14, କରୋନାର ଦ୍ୱିତୀୟ ଲହର ନେଲା 22.7 ନିୟୁତ ଭାରତୀୟଙ୍କ ଚାକିରି, ଏବେ ସୁଦ୍ଧା କୋଟିଏ ଲୋକ ବେକାର। ଭାରତରେ ଏବେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ପ୍ରଥମ ଲହର ଠାରୁ ଏବେ ଆହୁରି ମାରାତ୍ମକ ହୋଇଥିବା ବେଳେ ଅନେକ ଲୋକଙ୍କ ଚାକିରି ଏହି ସମୟରେ ଯାଇଛି। 2 ମାସ ଭିତରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇ ଏବେ ଘରେ ବସିଛନ୍ତି। ଭାରତୀୟ ଅର୍ଥନୀତି ଅନୁଶୀଳନ କେନ୍ଦ୍ରର ମୁଖ୍ୟ ମହେଶ ବ୍ୟାସ ଏନେଇ କହିଛନ୍ତି ଯେ ଦ୍ୱିତୀୟ ଲହର ଆସିଥିବା ଏପ୍ରିଲ ଏବଂ ମେ ମାସରେ ପାଖାପାଖି 22.7 ମିଲିୟନ ଲୋକ ଚାକିରି ହରାଇଛନ୍ତି। ଖବର ସରବରାହ ସଂସ୍ଥା ଏଏନ୍ଆଇଆର୍ ରିପୋର୍ଟ ମୁତାବକ ସାରା ଦେଶରେ ଚାକିରି ସଂଖ୍ୟା 400 ମିଲିୟନ। ଏଥିମଧ୍ୟରୁ କରୋନାର ଦ୍ୱିତୀୟ ଲହରରେ 22.7 ମିଲିୟନ ଲୋକ ଚାକିରି ହରାଇଛନ୍ତି। ନମ୍ବର 15, ମଧ୍ୟପ୍ରଦେଶରେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇ 20 ଦିନରେ ଗଲାଣି 32 ଜଣଙ୍କ ଜୀବନ। ଦିନକୁ ଦିନ ଅତି ମାରାତ୍ମକ ହେବାରେ ଲାଗିଛି ବ୍ଲାକ୍ ଫଙ୍ଗସ। ଏ ମଧ୍ୟରେ ମଧ୍ୟପ୍ରଦେଶରେ ଇନ୍ଦୋରରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଇନ୍ଦୋର ସହରର ଏକ ସରକାରୀ ଡାକ୍ତରଖାନାରେ ଗତ 20 ଦିନ ମଧ୍ୟରେ 32 ଜଣ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ମୃତ୍ୟୁ ଘଟିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ମୁତାବକ ବ୍ଲାକ୍ ଫଙ୍ଗସର ପ୍ରଥମ ରୋଗୀଙ୍କୁ ମେ 13ରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ଦିନଠାରୁ ମୋଟ 439 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 84 ଜଣଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 32 ଜଣ ରୋଗୀଙ୍କୁ ମୃତ୍ୟୁ ଘଟିଛି। ନମ୍ବର 16, ଏନ୍ଏଚ୍ଆର୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଅବସରପ୍ରାପ୍ତ ବିଚାରପତି ଅରୁଣ କୁମାର ମିଶ୍ର। ଅବସରପ୍ରାପ୍ତ ବିଚାରପତି ଅରୁଣ କୁମାର ମିଶ୍ର ଆଜି ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ସେ ସୁପ୍ରିମକୋର୍ଟରୁ ଅବସର ଗ୍ରହଣ କରିଥିଲେ। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଗଠିତ କମିଟି ଉକ୍ତ ପଦବୀ ନିମନ୍ତେ ବିଚାରପତି ମିଶ୍ରଙ୍କ ନାମ ସୁପାରିଶ କରିଥିଲେ। ନିଯୁକ୍ତି କମିଟି ମଧ୍ୟ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅରୁଣ କୁମାର ମିଶ୍ରଙ୍କ ନାମ ମାନବ ଅଧିକାର କମିଟିକୁ ସୁପାରିଶ କରିଥିଲା। ନମ୍ବର 17, ରାଜ୍ୟରେ ସୁସ୍ଥ ହେଲେ ଆଉ 10,594 କରୋନା ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀ କରୋନାରୁ ଆଜି 10,594 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 7,02,621 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଗତ 24 ଘଣ୍ଟାରେ 8399 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 18, ସେଣ୍ଟ୍ରାଲ ଭିଷ୍ଟା ମାମଲା, ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଛି ସେଣ୍ଟ୍ରାଲ ଭିଷ୍ଟା ପ୍ରସଙ୍ଗ। ପ୍ରକଳ୍ପରେ ପୁନର୍ବିକାଶ ଗତିବିଧି ରୋକିବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେବା ପରେ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଓକିଲ ପ୍ରଦୀପ କୁମାର ଯାଦବ ସୁପ୍ରିମକୋର୍ଟରେ ଏନେଇ ପିଟିସନ ଫାଇଲ କରିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟରେ ଯାଦବ ମାମଲାର ପକ୍ଷ ନଥିଲେ। ଏହା ପୂର୍ବରୁ ଲ୍ୟାଣ୍ଡ ୟୁଜ୍ ଓ ପରିବେଶ ନିୟମର କଥିତ ଉଲ୍ଲଂଘନକୁ ନେଇ ରୁଜୁ ହୋଇଥିବା ମାମଲା ସୁପ୍ରିମକୋର୍ଟ ଜାନୁଆରୀ 5 ତାରିଖରେ ଅଗ୍ରାହ୍ୟ କରିଦେଇଥିଲେ। ଏଥିଲାଗି ଆବେଦନକର୍ତ୍ତାଙ୍କୁ କୋର୍ଟ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଥିଲା। ଏହାପରେ ବି ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଓକିଲ ସୁପ୍ରିମକୋର୍ଟରେ ଆବେଦନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 19, 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ହେବ ମଣିଷର ପରମାୟୁ। ମାନବ ଜୀବନର ପରମାୟୁ 120ରୁ 150 ମଧ୍ୟରେ ରଖିପାରୁଥିବା ବୟସର ଗୁପ୍ତଗତି ବେଗକୁ ସିଙ୍ଗାପୁରର ବାୟୋଟେକ୍ କମ୍ପାନୀ ଗେରର ଗବେଷକମାନେ ଚିହ୍ନଟ କରିପାରିଥିବା କଥା ନେଚର କମ୍ୟୁନିକେସନ ଜର୍ନାଲର ପ୍ରକାଶିତ ଏକ ନିବନ୍ଧରୁ ଜଣାପଡ଼ିଛି। ନମ୍ବର 20, ରଥଯାତ୍ରା ପାଇଁ କତାଶିଳ୍ପୀ ଯୋଗାଇଲେ ରଥ ଦଉଡ଼ି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଲାଗି ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଆଜି କତା ନିଗମ ପକ୍ଷରୁ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ଏଥିରେ 14ଟି ରଥ ଟଣା ଦଉଡ଼ି ରହିଛି। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀରେ ରଥର ଚକଡେରା ପରମ୍ପରା ରହିଥିବାରୁ କାମ ଏବେ ଜୋରସୋରରେ ଚାଲିଛି। ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି।